ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆପଣମାନେ ବି ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡିଓ କେ ପୁରା ଦେଖୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ମୁଇଁ ଯାଇଛେ ସଂକ୍ରିଡା ମୋର୍ ମା ଘରର୍ ଗାଁକେ। ତ ଇଟା ସୀତା ଘରକେ ଯାଇଛୁଁ। ସୀତା ମୋର୍ ବନି ଏ, ଗାଁଟା ଗାଁ ଥି ବିହା ହେଇଛେ। ଆଗରୁ ବି ମୋର୍ ଭିଡିଓ ମାନକେ ଦେଖିଥିବେ, ତାର୍ ଘରର ଭିଡିଓ କରିଛେ ମୁଇଁ, ତାର୍ ଭିଡିଓ କରିଛେ। ତ ଏମାନେ କାଣା ହେଲା, ଚାରି ଧାମ ତୀର୍ଥ କରି ସାରିଲେନ। ତ ତୀର୍ଥ କରି ସାରିକରି ଜୁଏଁ ଭଞ୍ଜା ତାକର୍ ଗୋଡ଼ ଧୋଉଥିଲେ, ଭୁଜି କରୁଥିଲେ। ତ ଆମକୁ ମାନଙ୍କୁ ଡାକିଥିଲେ, ଆଉ ଦ୍ୱାରକା ବି ଯିଏ ଯାଇଥିଲେ ସାଙ୍ଗେ ସେମାନଙ୍କୁ ଡାକିଥିଲେ।
ଇହାଦେ ଭଞ୍ଜା ନୁହେଁ ସେ, ଇହାଦେ ଭାଇ ହେଇଯାଇଛେ, ହେଇଯାଇଛ। ତ ଛିଇଁଲେ ବି ଚଲବା। ଇହାଦେ ଛିଇଁମୁ।
ତାରୁ ଇଟା ଦେଖୁନ୍, ଯେନ୍ ଯେନ୍ ମାନେ ଗୋଡ଼ ଧୋଇବାର୍ କଥା ତାକର୍ ଇଟା ଗୋଡ଼ ଧୋଉଥିଲେ। ହେଟା ଟୁନକା ଆଉ ସୀତା ଆନ୍, ଏମାନେ ଦୁଇ ଜଣ ଇଟା ଭୁଜି କରୁଥିଲେ ଚାରି ଧାମ ସାରିକରି। ଆଉ ସବୁ ଧାମ ଏମାନେ ତୀର୍ଥ କରି ସାରିଲେନ। ଦେଖୁନ୍, ବେଶୀ ଏଜ୍ ବି ନୁହେଁ, ଆଉ ତାକର୍ ସବୁ ଧାମ ତୀର୍ଥ ସରିଗଲାନ। ଭଲ୍ ଏ, ଖୁସି ଲାଗ୍ସି ଏନ୍ତାଟା। ଆଉ ସେଥିର୍ଲାଗି ଇଟା ଭୁଜି କରୁଥିଲେ। ତାକର୍ ଯେତ୍କି ଜୁଏଁ ଭଞ୍ଜା କି ବାହ୍ମଣ ଯେନ୍ଟା ବି ବସାବାର୍ ଥିଲା, ସେମାନଙ୍କୁ ବସେଇଥିଲେ। ଏଟା ଗୋଡ଼ ଗୁଡ଼ା ଧୋଉଥିଲେ। ଆଉ ଏଟା ତାରୁ ସମସ୍ତେ ଖାଇ ବସଲେ ଏଇଟା। ଆଉ ଗାଁନୁ ପ୍ରାୟ ସମସ୍ତଙ୍କୁ ଖାଇ ଡାକିଥିଲେ। ଦେଖୁନ୍ ଏଇଟା। ଆଉ ଏଇ ଭିଡିଓରେ ଏଇଟା ମୋର୍ ମା ଘରର୍ ପ୍ରାୟ ସମସ୍ତଙ୍କୁ ଦେଖିବେ। ଆଉ ସମସ୍ତେ ଏଇଟା, ଆଉ ଏଇଟା କାକାଟେ ଲାଗବେ ଆମର୍, ଏଇଟା ଆମର୍ ଗାଁର ଏଇଟା। ଆଉ ଏଇଟା ରୀତା ତାକର୍ ସାଙ୍ଗେ ଫଟୋ ଉଠଉଥାଏ। ଏଇଟା ନାତିଟେ ଲାଗ୍ବା ଆମର୍। ଆଉ ଏମାନେ ଏଇଟା ବରଗଡ଼ୁ ଆଇଥିଲେ। ଆଉ ଏଇଟା ସମସ୍ତେ ଗାଁର ଦେଖୁନ୍, ଏଇଟା କିଏ କାକି ଲାଗ୍ବା, କିଏ ବୋହୂ ଲାଗ୍ବା, ଏନ୍ତା ସମସ୍ତେ ଏଇଟା ଖାଇ ଯାଇଥିଲେ। ତ ଏନ୍ତା ଟାଇମ୍କେ ସମକୁ ଭେଟ୍ ପଡ଼ିଯାଏସି ଗାଁକେ ଯିବ ବେଲେ। ତ ମତେ ସମକରର୍ ଭିଡିଓ କରବାର୍କେ ବି ଭଲ୍ ଲାଗ୍ସି। ଆଉ ଆପଣମାନେ ଦେଖିବେ, ମୁଇଁ ଗାଁକେ ଯେବେ ଗଲେ ପ୍ରାୟ ସମସ୍ତଙ୍କର୍ ଭିଡିଓ କରବାର୍କେ ଚେଷ୍ଟା କରସି। ବାକି କେତେ ଲୋକର୍ ହେଇ ନାଇଁ ପାରେ, ପ୍ରାୟ ବଡ଼ ଭାଗି ମୁଇଁ କରସି। ତ ଏଇଟା ସମସ୍ତେ ଖାଇ ବଇଥିଲେ ସୁଭାଷ ଭୁଲା ଦାଦା ଘରେ। ତ ମୁଇଁ ଏଇଟା ସମକରର୍ ଭିଡିଓ ମାନେ କରିଥିଲି। ତ ଇମାନେ ମାନେ ସମସ୍ତେ ଖାଇଲେ, ବାକି ଆମେ ମାନେ ଆଉ ନାଇଁ ଖାଇନ। ଆମେ ନାଇଁ ଖାଇନ ବେଲେ ପଛେ ଖାଇଲୁ ଆମେ। କାଁ କରି ଆମର୍ ଆଉ ବି ବରଗଡ଼ୁ ଆସବାର୍ ଥିଲା। ଆମେ ଯେନ୍ ଦ୍ୱାରକା ଯାଇଥିଲୁ, ସେମାନଙ୍କୁ ବି ଡକା ହେଇଥିଲା, କେତେ ଜଣକୁ ଡାକିଥିଲେ। ତ ସେମାନେ ନାଇଁ ପହଞ୍ଚିଥାଇନ। ଆଉ ସେମାନେ ଆଇଲେ ଆମେ ଖାଇମୁ ବୋଲି ଏଇଟା ଅଟକିଥିଲୁ। ଆଉ ବାକି ସମସ୍ତେ ଏଇଟା ଖାଉଥିଲେ। ଇଆଡ଼େ ଦେଖୁନ୍, କାକି, ନାନା ଆଉ ମାମୁଁଟେ ଖାଉଥିଲେ। ଏମାନଙ୍କର୍ ଲାଗି ଘରେ ଅଲଗା ରନ୍ଧା ହେଇଥିଲା। ଏମାନେ ହେନ୍ତା ଭୁଜିରଟା ନାଇଁ ଖାନ୍, ବାଇଛ କରସନ୍। ଆମର୍ ତ ହେନ୍ତା ହେସି, ଗାଁ ମାନକେ ନାଇଁ ଖାନ୍ କେତେ ଜଣ, ତାକର୍ ଲାଗି ପ୍ରାୟ ରନ୍ଧା ହେସି। ତ ଏଇଟା ଜୁଏଁ ଆଇଲେ ତାକର୍ ଦେଖୁନ୍, ସେ ରୀତା ଯେନ୍ ପ୍ରାୟ ମୋର୍ ଭିଡିଓରେ ଦେଖୁଥିବେ। ତ ରୀତା ନାନୀର ଏଇଟା ଜୁଏଁ ଆଉ ଝି ଆସିଲେ ପଛେ, ତ ଜୁଏଁର ହେଟା ଗୋଡ଼ ଧୋଉଥିଲେ। ଆଉ ବାକି ଏଇଟା ସମସ୍ତେ ଯେନ୍ମାନେ ବାକି ଥିଲେ ଖାଇଲେ। ଆମର୍ ଆଜ୍ଞା ଘରେ ବି ନାଇଁ ଖାଇଥାଇନ, ଆସୁନ୍ ଆଉ ସମସ୍ତେ ଖାଇମା କହିଲେ। ଆଉ ଏଇଟା ସମସ୍ତେ ବସିଥିଲେ ଏଇଟା। ତ ବାକି ସମସ୍ତେ ଏଇଟା ଯେନ୍ମାନେ ପଛେ ଥିଲେ ଏଇଟା ସେମାନେ ଖୁଆପିଆ କଲେ। ଆଉ ଆମେ ରୀତାର ଝି ଏନ୍ତା ସେ ବରଗଡ଼ୁ ଆମର ଆଇବାର୍ ଥିଲା, ସେମାନେ ସମସ୍ତେ ଆସିଲେ ଖାଇମୁ ବୋଇଲୁ। ଆଉ ଆମେ ପୁରା ଲାଷ୍ଟକେ ଆମେ ଖାଇଲୁ। ତ ଏଇଟା ଯେନ୍ମାନେ କମ୍ ଲୋକ୍ ଏଇଟା ଖାଇଲେ, ବଡ଼ ଭାଗି ଲୋକ୍ ଖାଇସାରିଥିଲେ ନ।
ତୁଇ ଧର, ମୁଇଁ ତୋ ସାଙ୍ଗ ହେମି।
ମ୍ୟାଚିଂ ମ୍ୟାଚିଂ।
ନାଇଁ କହ, ମୁଇଁ ମ୍ୟାଚିଂ ମୁଚିଂ ବୋଲ ନାଇଁ, ମୁଇଁ କେନ୍ତା ଗାଁକେ ମୁଇଁ ନାଇଁ ଜାନି। ବଢ଼ିଆ ଜାନବା।
ଆରେ, ମାନେ ଦୁଇ ଲୋକ।
ତ।
ତାହେରୁ ଇଟା ସୁନୀତି ଘରେ ହେଟା ଆସିଲେ ବରଗଡ଼ୁ ଏମାନେ, ଆଉ ଦେବରାଜ ଘରେ ବି ଆସିଲେ, ମାନେ ଡେରିତି ପହଞ୍ଚିଲେ। ତ ସମସ୍ତେ ତ ପ୍ରାୟ ଖାଇସାରିଥିଲେ ନ, ଆମେ ଏମାନଙ୍କୁ ଡାକିଥିଲୁ। ଆଉ ଏଇଟା ବସିଥିଲେ ସେ ଆଡ଼ୁ ଗାଁନୁ ଭିତରୁ ବି ଯେନ୍ମାନଙ୍କୁ ଡାକିଥିଲେ, ସେମାନେ ଆସିକରି ଏଇଟା ଖୁଆପିଆ କରୁଥିଲେ। ତାରୁ ସୁନୀତି ଘରେ ଦେଖୁନ୍, ଏଇଟା ଖାଇ ବସିଲେ ପହଞ୍ଚି କରି। ଆଉ ଡେରି ହେଇଥିଲା ନ, ତ ପହଞ୍ଚିଲେ କି ସେମାନେ ଏଇଟା ଖୁଆପିଆ କଲେ। ଆଉ ଆମେ ବି ତାହିରୁ ସିଆଡ଼େ ବସିଲୁ ଖାଇ। ଆଉ ବୁର୍ଲା ଆଡ଼ୁ ବି ଯେନ୍ମାନେ ଆଇବାର୍ ଥିଲା, ସେମାନେ ବି ଆସିଲେ। ଆଉ ଏଇ ସୁନୀତି ଘରେ ବି ଆମର୍ ସାଙ୍ଗେ ଦ୍ୱାରକା ଯାଇଥିଲେ। ତ ପ୍ରାୟ ମୋର୍ କେନ୍ ଭିଡ଼ିଓରେ ବି ଦେଖିଥିବେ ଏମାନଙ୍କୁ, ମୋର୍ ଦ୍ୱାରକାର ଭିଡ଼ିଓ ଯେନ୍ମାନେ ଗୁଜୁରାଟର ଦେଖିଛନ୍। ତ ସେନୁ ଆମେ ତାକର୍ ସାଙ୍ଗେ ଆଉ ସାଙ୍ଗ ହେଲୁ, ନାନୀ ବହେନ ବାଗିର୍ ହେନ୍ତା ଭାଇ ବହେନ ନାନୀ ବହେନ ହେଲୁ, ସମସ୍ତେ ମିଶିଲୁ। ଆଉ ପୁରା ଗୋଟେ ପରିବାର ବାଗିର୍ ଆମେ ଦ୍ୱାରକା ଯାଇଥିଲୁ, ବହୁତ ଖୁସି ଲାଗଲା ସେଟା। ତ ସେତ୍କି ଦିନୁ ଆମର୍ ଗୋଟେ ଫ୍ରେଣ୍ଡସିପ୍ ହେଇଛେ, ତ ନାନୀ ବହେନ ବାଗିର୍ ବହୁତ ଖୁସି ଲାଗୁଛେ ତାକର୍ ସାଙ୍ଗେ ମିଶିଲେ ବି। ତ ସେମାନଙ୍କୁ ଏଇଟା ଡାକିଥିଲେ। ତାର ଯେନ୍ଟା ରନ୍ଧା ବଢ଼ା ହେଇଥିଲା ଦେଖୁନ୍, ଆମେ ଭିଡ଼ିଓ କରିଦେଇଛେଁ। ତାରୁ ଏଇଟା ମାନେ ବୁର୍ଲାନୁ ପହଞ୍ଚିଲେ, ଏଇଟା ରୀତାର ଝି ଘରେ, ତାର୍ ପୁଅ ଘରେ ସମସ୍ତେ ଏଇଟା ଆଉ ଖୁଆପିଆ କଲେ। ଏଇଟା ଯେନ୍ମାନେ ବାକି ଥିଲେ ଦିଆଥୁଆ ବି କରି ଲାଗୁଥିଲେ। ତ ଏନ୍ତା ଖୁସି ମଜା ମସ୍ତିରେ ସବୁ ତାର୍ ମାନେ ଆଉ ଗାଁନ ପଟଲା ଭୁଜି ଭାତ ଖାଇଲୁ। ଆଉ ଇନୁ ରହିଲୁ କେତେ ଟାଇମ୍, ଫଟୋ ଫୁଟା ବି ଉଠାଲୁ। ଆଉ ପାଖେ ପାଖେ ଘର୍ ପୁରା, ତାକର୍ ଘର୍ ଗୁଟେ ପଡ଼ା ଆଉ ଆମର୍ ମା ଘର୍ ଯେନ୍ ଅଛି ସେଟା ଗୁଟେ ପଡ଼ା, ପୁରା ପାଖେ ପାଖେ। ତ ଭଲ୍ ଲାଗଲା ଇନ ଘାଏ ରହିକରି। ମା ଘର୍ ସାଇଡ଼୍ ବେଶୀ ନାଇଁ ଯାଇନ, କମ୍ ଟାଇମ୍ ଲାଗି ସିଆଡ଼େ ଯାଇଥିଲୁ। ତାର୍ ଇଟା ସମସ୍ତେ ବସିକରି ଦେଖୁନ୍ ଇଟା। ତାର ଇନ ଏଇଟା ବସିକରି କଥାବାର୍ତ୍ତା ହଉଥିଲୁ ବୋଲେ ଛୁଆମାନଙ୍କୁ ଦେଖ, ଏଇଟା ଇସୁ ବି ତାକର୍ ସାଙ୍ଗେ ଯାଇକରି କେନ୍ତା ବସିଛେ ଯେ, ଇସୁ ବି ଆମର୍ ସାଙ୍ଗେ ଯାଇଥିଲା। ତ ତାକର୍ ସାଙ୍ଗେ ଯାଇକରି ସିଢ଼ିନ ବସିଥାଏ। ତାର ଏଇଟା ଦେଖୁନ୍, ଏଇଟା ଆମେ ଭିତରେ ବାଟ ଅଛି ଆମର୍ ଘରକେ ଯିବାର୍ ଲାଗି, ମାନେ ଆମର୍ ମା ଘର୍ ପଡ଼ାକେ ଯିବାର୍ ଲାଗି। ତ ଏମାନେ କେନ୍ତା ମ୍ୟାଚିଂ ମ୍ୟାଚିଂ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ, ମୁଇଁ ନାଇଁ ପିନ୍ଧି ବେଲେ କହୁଥାନ୍ ଏନ୍ତା ଏକାଟା ପିନ୍ଧିଥିନା ବୋଲିକରି। ତ ତାର ଆମର୍ ଘରକେ ଟିକେ ଏଇଟା ପଲେଇ ଆଇଲୁ, ଭିତର ବାଟୁ ଗୋଟେ ବାଟଟେ ଅଛି ଯେ। ତାର ଏଇଟା ଆମର୍ ଘରକେ ଟିକେ ଆସିଲୁ ସମସ୍ତେ। ଆଉ ଆମର୍ ଘରୁ ଫେର୍ ଟିକେ ରହିକରି, ବେଶୀ ଟାଇମ୍ ନାଇଁ ରହି, ଏଇଟା ବହୁ ଏଇଟା କାଣା ଜରିତି ଭରା ଭରି କରି ଦଉଥାନ୍। ତାର ସେନୁ ପଲେଇ ଆଇଲୁ ଆମେ ସୁବାସ ଘରକେ। ଆଉ ଇନ ବି ବେଶୀ ଟାଇମ୍ ନାଇଁ ରହି, କମ୍ ଟାଇମ୍ ଲାଗି ଇନକେ ଆସିଥିଲୁ ଆମେ। ତ ଏନ୍ତା ମଜା ମସ୍ତି ମା ଘରର ଆମର୍।
ଜୟ ଦ୍ୱାରିକାଧୀଶ।
ତାହେରୁ ଏଇଟା ସମସ୍ତେ ବାଟେ ବସିକରି ଫଟୋ ଫୁଟା ଉଠଉଥିଲୁ, ବହୁତ ମଜା ମସ୍ତି। ଦିନକର ମା ଘରକେ ଆସବାର୍ ଆମର୍ ମଜା ମସ୍ତି ଇନୁ ସରଲା। ତାହେରୁ ଯାର୍ ଯାର୍ ଘରକେ ସେ ସେ ଯିମୁ। ତ ଆଜିର୍ ବ୍ଲଗ୍କେ ବି ଇନ ରଖୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍ ଟି କରବେ, ସେୟାର କରବେ, କମେଣ୍ଟ କରବେ। ଯେମାନେ ଚ୍ୟାନେଲ୍ ଥି ଅଛନ୍ ନୂଆ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜିର୍ ଲାଗି ରହିଲି, ବାଏ ବାଏ।